ଆପଣମାନେ ଡିଶ୍ ଟିଭି କମ୍ପାନୀ ବିଷୟରେ ଜାଣିଥିବେ, ଯେଉଁମାନେ କି ଇଣ୍ଡିଆରେ ବ୍ରଡ଼ବ୍ୟାଣ୍ଡ ଆଉ ଟେଲିଭିଜନ ରିଲେଟେଡ୍ ସର୍ଭିସେସ୍ ପ୍ରୋଭାଇଡ଼ କରନ୍ତି। ତ ରିସେଣ୍ଟଲି ଡିଶ୍ ଟିଭି କମ୍ପାନୀ ତରଫରୁ ୱାର୍କ ଫ୍ରମ୍ ହୋମ୍ ଜବ୍ର ଅପରଚ୍ୟୁନିଟି ବାହାରିଛି। ଯଦି ଆପଣମାନେ 10th ସହିତ 12th କରିଛନ୍ତି, ତା ସହିତ ଆପଣମାନେ ଯଦି student, house wife, retired personnel, ତ ସମସ୍ତେ ଆପଣମାନେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ତ ବେସିକାଲି ଆପଣମାନେ ଘରେ ରହିକି ଏ କାମକୁ କରିପାରିବେ। ତ ଜବ୍ର ଅଫିସିଆଲ ନୋଟିଫିକେସନକୁ ଯଦି ଆମେ ଚେକ୍ କରିବା, ତ ଡିଶ୍ ଟିଭିର ଯେଉଁ ଅଫିସିଆଲ ସାଇଟ୍କୁ ଆସିଲା ପରେ ଆପଣମାନଙ୍କୁ ଏଇଭଳିଆ କିଛି ଇଣ୍ଟରଫେସ୍ ଦେଖାଯିବ। ତ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଜବ୍ ଏଠି ଏବେ ଲିଷ୍ଟେଡ୍ ହେଉଛି, ଯେମିତିକା freelancer customer support, manager AI and process transformation, IT manager, manager product quality and development। ତ ଏଇଭଳିଆ 19ଟା ପ୍ଲସ୍ ଜବ୍ ଭ୍ୟାକେନ୍ସିସ୍ ଏବେ ରିଲିଜ୍ କରାଯାଇଛି। ତ ଏଠି work from home job related ଯଦି ଆମେ ଭ୍ୟାକେନ୍ସି ଦେଖିବା, ଯେଉଁଟା ରହୁଛି ଫ୍ରିଲାନ୍ସର କଷ୍ଟମର ସପୋର୍ଟ, ସିମ୍ପଲ୍ ଆମେ ଭ୍ୟୁ ଡିଟେଲ୍ ଉପରେ କ୍ଲିକ୍ କରିବା। ତ ଭ୍ୟୁ ଡିଟେଲ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଜବ୍ ରହୁଛି ଏନି ଲୋକେସନ୍, ମାନେ ଆପଣମାନେ ଯେକୌଣସି ଲୋକେସନ୍ରୁ ବି ରୁହନ୍ତୁ, ଆପଣମାନେ ଏଇ ଜବ୍କୁ କରିପାରିବେ। ଆପଣମାନଙ୍କର କୌଣସି ଏଠି ଏକ୍ସପିରିଏନ୍ସର ଆବଶ୍ୟକ ନାହିଁ। ଯଦି ଆପଣମାନେ ଫ୍ରେସର୍ସ, ତ ଡେଫିନେଟଲି ଆପଣମାନେ ଜବ୍କୁ ଆପ୍ଲାଏ କରିପାରିବେ। ତ ସ୍କିଲ୍ସ ଯଦି ଆମେ ଏଠି ଚେକ୍ କରିବା, communication skill, customer care, voice process, customer support। Basically ଏଇ ଯେଉଁ ଜବ୍ ରହୁଛି, କଷ୍ଟମର ସପୋର୍ଟ ରିଲେଟେଡ୍ ଜବ୍ ରହିବ। ଆପଣମାନଙ୍କୁ କଷ୍ଟମରମାନଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ରହିବ, ତାକୁ ଆପଣମାନଙ୍କୁ ସଲ୍ଭ କରିବା ପାଇଁ ପଡ଼ିବ। ଯାହା ବି କିଛି ରିଚାର୍ଜ ରିଲେଟେଡ୍ ପ୍ରୋବ୍ଲେମ୍, କିଛି ଅଦର ପ୍ରୋବ୍ଲେମ୍, ତା ସହିତ ଆପଣମାନଙ୍କୁ ଟାଇମ୍ ଟୁ ଟାଇମ୍ କଷ୍ଟମରମାନଙ୍କୁ ଯାହା ବି କିଛି କମ୍ପାନୀରେ ଅଫର୍ସ ଆସିବ, ତାକୁ ଆପଣମାନଙ୍କୁ ଜଣାଇବା ପାଇଁ ପଡ଼ିବ। ଜବ୍ର ଯଦି ଡେସ୍କ୍ରିପସନ୍ ଆମେ ଚେକ୍ କରିବା, ତ ବେସିକାଲି ଆପଣମାନେ ଏଇ ଜବ୍କୁ ଘରେ ରହିକି କରିପାରିବେ। ତା ସହିତ ଯେଉଁମାନେ କି ଷ୍ଟୁଡେଣ୍ଟ ରହୁଛନ୍ତି, ହାଉସ୍ ୱାଇଫ୍, ରିଟାୟାର୍ଡ ପର୍ସନାଲ, ତ ସମସ୍ତେ ଏ ଜବ୍କୁ ଆପ୍ଲାଏ କରିପାରିବେ। ଆଉ ବେସିକାଲି ଆପଣ ଦେଖିପାରୁଥିବେ, ହିନ୍ଦୀ ଆଉ ଇଂଲିଶ ଆପଣମାନେ ଜାଣିଥିବା ଦରକାର। ଯଦି ଆପଣମାନେ ଖାସ କରିକି ଓଡ଼ିଆ ବି ଜାଣିଛନ୍ତି, ଏ ଜବ୍କୁ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ରୋଲ୍ ଆଉ ରେସ୍ପନ୍ସିବିଲିଟି ଯଦି ଆମେ ଚେକ୍ କରିବା, inbound and outbound calls, freshers advisors will receive customer care related calls। ମାନେ ଏଠି ଆପଣମାନଙ୍କୁ ଦୁଇ ଟାଇପ୍ର କଲ୍ସ କରିବା ପାଇଁ ପଡ଼ିବ। ଯେମିତିକା କଷ୍ଟମର ଆପଣମାନଙ୍କ ପାଖକୁ କୌଣସି ଡାଉଟ୍ ଥିଲେ କଲ୍ କରିବେ, ତାଙ୍କର ଯାହା ବି କିଛି ଇସ୍ୟୁସ୍ ଥିବ ସଲ୍ଭ କରିବା ପାଇଁ ପଡ଼ିବ, ବା ଟାଇମ୍ ଟୁ ଟାଇମ୍ ଯାହା ବି କିଛି ଆପଣମାନଙ୍କର କମ୍ପାନୀରେ ଚେଞ୍ଜେସ୍ ରହୁଛି, କଷ୍ଟମର ରିଗାର୍ଡ଼ିଂ ଯାହା ବି କିଛି ଚେଞ୍ଜେସ୍ ରହୁଛି, ତାକୁ ଆପଣମାନଙ୍କୁ କଷ୍ଟମରମାନଙ୍କୁ ଜଣାଇବା ପାଇଁ ପଡ଼ିବ। ତ ଦୁଇ ଟାଇପ୍ର ଆପଣମାନଙ୍କୁ ଏଠି କଲ୍ କରିବା ପାଇଁ ପଡ଼ିବ। ପର୍କସ୍ ଆଣ୍ଡ ବେନିଫିଟ୍ ଯଦି ଆମେ ଚେକ୍ କରିବା, ଅନ୍ ପର୍ କଲ୍ ବେସିସ୍, ତ ପ୍ରତି କଲ୍ସ ଏକର୍ଡ଼ିଂ ଆପଣମାନଙ୍କୁ ଏଠି ପେମେଣ୍ଟ କରାଯିବ। ତା ସହିତ ସବଜେକ୍ଟ ଟୁ ରିଚାର୍ଜ କମ୍ପ୍ଲିସନ୍, ଯଦି ଆପଣମାନେ ରିଚାର୍ଜ କଷ୍ଟମରମାନଙ୍କର କରୁଛନ୍ତି, ତ ପ୍ରତି ରିଚାର୍ଜ ଏକର୍ଡ଼ିଂ ଆପଣମାନଙ୍କୁ ଏଠି ପେମେଣ୍ଟ କରାଯିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏ ଜବ୍କୁ ଆପ୍ଲାଏ କରିବା ପାଇଁ, ସିମ୍ପଲ୍ ଆପଣମାନେ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିଦେବେ। ଆପ୍ଲାଏ ନାଉ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠି କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିଯିବ। Freelancer for inbound calls, Dish TV and D2H, ଦୁଇଟା କମ୍ପାନୀ ପାଇଁ ଆପଣମାନେ ଏଠି କାମ କରିବେ। ତ ବେସିକାଲି ଏଇ ଜବ୍ ରହୁଛି ଡାଇରେକ୍ଟ ହାଇରିଂ ପ୍ରୋସେସ୍। ଆପଣମାନେ ଅଫିସିଆଲ ସାଇଟ୍ରେ ଜବ୍ ପାଇଁ ଆପ୍ଲାଏ କରିବେ। ଆପଣମାନଙ୍କୁ ଏଠି କୌଣସି ପ୍ରକାର ଆପ୍ଲିକେସନ୍ ଫିସ୍ ଏଠି ପେମେଣ୍ଟ କରିବା ପାଇଁ ପଡ଼ିବନି। ଟୋଟାଲି ଫ୍ରି ଅଫ୍ କଷ୍ଟରେ ଆପଣମାନେ ଜବ୍କୁ ଆପ୍ଲାଏ କରିପାରିବେ। ଯେମିତିକା ଆପଣମାନେ ପ୍ରଥମେ ନିଜର ଫୁଲ୍ ନେମ୍କୁ ଏଣ୍ଟର କରିବେ। ତା ସହିତ ଆପଣମାନଙ୍କର ପ୍ରେଜେଣ୍ଟ ସିଟି, ଏବେ କୋଉଠି ରହୁଛନ୍ତି, ତାକୁ ଆପଣ ଏଣ୍ଟର କରିବେ। ଇମେଲ୍ ଆଇଡିକୁ ଏଣ୍ଟର କରିବେ। ତ ବେସିକାଲି ଆପଣଙ୍କୁ ତିନିଟା ଏଠି ଲୋକେସନ୍ ଷ୍ଟାଟସ୍ ରହିଛି, ଯେମିତିକା tier 2, rest all cities except metro and tier 1 cities। ତ ବେସିକାଲି ଯଦି ଆପଣମାନେ ରୁରାଲ ଏରିଆରୁ, ମାନେ ଗାଁରୁ ବିଲଙ୍ଗସ୍ କରୁଛନ୍ତି, ତ ଆପଣମାନେ ପ୍ରଥମ ଅପସନ୍କୁ ସିଲେକ୍ଟ କରିବେ, ଟିୟର 2ଟା। ଦେନ୍ ଯଦି ଆପଣମାନେ ରହୁଛନ୍ତି ପୁନେ, ହାଇଦ୍ରାବାଦ, ବେଙ୍ଗଲୋର, ନୋଇଡା, ଗୁରୁଗ୍ରାମ, NCR ଏଇସବୁ ସିଟିଜ୍ରେ ରହୁଛନ୍ତି, ତ ଆପଣମାନେ ଟୁକୁ ସିଲେକ୍ଟ କରିବେ। ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇରେ ରହୁଛନ୍ତି, ତ ଆପଣମାନେ ଥାର୍ଡ ଅପସନ୍କୁ ଏଠି ସିଲେକ୍ଟ କରିବେ। ଆପଣମାନେ ଏବେ ଯେଉଁ ରହୁଛନ୍ତି କେଉଁ ଷ୍ଟେଟ୍ରେ, ସେଟା ସିଲେକ୍ଟ କରନ୍ତୁ। ଫୋନ୍ ନମ୍ବର ଆପଣମାନେ ଏଣ୍ଟର କରିବେ। ତା ସହିତ ଅଲ୍ଟରନେଟ୍ ଆପଣମାନଙ୍କୁ ନମ୍ବର ଏଠି ଦେବା ପାଇଁ ପଡ଼ିବ। ହ୍ୱାଟ୍ସଆପ୍ ନମ୍ବର ଆପଣମାନେ ସେମ୍ ରଖିପାରିବେ। ତା ସହିତ ଆପଣଙ୍କୁ ଜେଣ୍ଡର ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ତା ସହିତ ଆପଣମାନେ ଏଠି ନିଜର ଡେଟ୍ ଅଫ୍ ବାର୍ଥକୁ ଏଣ୍ଟର କରିବେ। ଏଣ୍ଟର କଲା ପରେ ଆପଣମାନଙ୍କୁ ଏଠି କରେଣ୍ଟ ଏମ୍ପ୍ଲୟମେଣ୍ଟ ଷ୍ଟାଟସ୍ ଏଠି ଏଣ୍ଟର କରିବା ପାଇଁ ପଡ଼ିବ। କରେଣ୍ଟ ଏବେ ଆପଣମାନେ ଯେଉଁ କାମ କରୁଛନ୍ତି, ତାକୁ ଆପଣମାନେ ଏଠି କ୍ଲିକ୍ କରିବେ। ହାଇଏଷ୍ଟ ଏଜୁକେସନ୍ କ୍ୱାଲିଫିକେସନ୍, ତ ଆପଣମାନଙ୍କୁ ଏଠି ହାଇଏଷ୍ଟ ଦେବା ପାଇଁ ପଡ଼ିବ। ତା ସହିତ ଯଦି ଆପଣ ଦେଖିବେ, ହେଭିଂ ଓନ୍ ଡେସ୍କଟପ୍ ଲାପଟପ୍, ତ ଯଦି ଆପଣମାନଙ୍କ ପାଖରେ କମ୍ପ୍ୟୁଟର ଅଛି ବା କମ୍ପ୍ୟୁଟର ନାହିଁ, ତ ଆପଣମାନଙ୍କୁ ଏଠି ଏଣ୍ଟର କରିବା ପାଇଁ ପଡ଼ିବ। ତ ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣମାନେ ନୋ ଉପରେ ଏଠି କ୍ଲିକ୍ କରିଦେବେ। Operating system of the laptop ବା ଡେସ୍କଟପ୍, ତ ଆପଣମାନେ କେଉଁ ଅପରେଟିଂ ସିଷ୍ଟମକୁ ୟୁଜ୍ କରୁଛନ୍ତି, ଯେମିତିକା ୱିଣ୍ଡୋଜ୍ 10, ୱିଣ୍ଡୋଜ୍ 10ରୁ ଅଧିକା କିଛି ଅଛି। ଯଦି ଆପଣମାନଙ୍କ ପାଖରେ କମ୍ପ୍ୟୁଟର ନାହିଁ, ତ ଏଗୁଡ଼ାକୁ ଆପଣମାନେ ନୋ କରିକି ପଳେଇଯିବେ, କିଛି ଆବଶ୍ୟକ ନାହିଁ। ହେଭିଂ ଏ ସ୍ମାର୍ଟଫୋନ୍, ତ ଏଇଟା ଆସିଲା ମେନ୍ କାମ। ଯଦି ଆପଣମାନଙ୍କ ପାଖରେ ସ୍ମାର୍ଟଫୋନ୍, ନିହାତି ଏ ଜବ୍ ପାଇଁ ଆପଣମାନଙ୍କ ପାଖରେ ସ୍ମାର୍ଟଫୋନ୍ ରହିବା ଦରକାର। ତ ଆପଣମାନଙ୍କ ପାଖରେ ଆଣ୍ଡ୍ରଏଡ଼୍ ଭର୍ଜନ 8.0ରୁ ଅଧିକା ଭର୍ଜନର ଆଣ୍ଡ୍ରଏଡ଼୍ ରହିଥିବା ଦରକାର। ତ ୟେସ୍ ବା ନୋ ଉପରେ ଆପଣମାନେ କ୍ଲିକ୍ କରିବେ। ତା ସହିତ ଇଣ୍ଟରନେଟ୍ ଟାଇପ୍, ତ ଆପଣମାନେ କେଉଁ ଇଣ୍ଟରନେଟ୍କୁ ୟୁଜ୍ କରୁଛନ୍ତି, ଯେମିତିକି ବ୍ରଡ଼ବ୍ୟାଣ୍ଡ, ରାଉଟର, ମୋବାଇଲ ହଟସ୍ପଟ୍, ତାକୁ ଆପଣମାନେ ଏଣ୍ଟର କରିବେ। ତା ସହିତ ହେଡ଼ଫୋନ୍ ଆପଣମାନଙ୍କ ପାଖରେ ଅଛି ନା ନାହିଁ। ତ ଆପଣମାନେ କେଉଁ କେଉଁ ଲାଙ୍ଗୁଏଜ୍ ଆପଣମାନେ ଜାଣିଛନ୍ତି, ତାକୁ ଆପଣମାନେ ସିଲେକ୍ଟ କରିବେ, ଯେମିତିକି ହିନ୍ଦୀ ରହିଛି। ତା ସହିତ ନିଜର ଲୋକାଲ୍ ଲାଙ୍ଗୁଏଜ୍ ଯେମିତିକି ଓଡ଼ିଆ ରହିଛି। ତ ଯଦି ଆପଣମାନଙ୍କର BPO ଉପରେ କୌଣସି ନଲେଜ୍ ଅଛି, ତ ଆପଣମାନେ ୟେସ୍ ବା ନୋ ଉପରେ କ୍ଲିକ୍ କରିବେ। ତା ସହିତ ଦେନ୍ ଆପଣମାନେ ଯାହା ବି କିଛି ଏଣ୍ଟର କଲେ, ତାକୁ ଭଲସେ ଚେକ୍ କଲା ପରେ ଆପଣମାନେ ଏଠି ଜବ୍କୁ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣମାନଙ୍କର ଯାହା ବି କିଛି ଫର୍ଦର ନୋଟିଫିକେସନ୍ ରହିବ, ଆପଣମାନଙ୍କୁ ଇମେଲ୍ ମାଧ୍ୟମରେ କଣ୍ଟାକ୍ଟ କରାଯିବ। ତ ଆଜିକା ଭିଡ଼ିଓରେ ଏତିକି ହିଁ ଥିଲା। ତ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।